ପିଲେ, ଆଜି ପଢ଼ିବା କ'ଣ? ଧନୁ। 1 ନମ୍ବର କ'ଣ ଦେଇଛି? ଏଟା ହେଉଛି ଧନ।
ଧନ।
ତାପରେ ଗଧ।
ଗଧ।
ତ ଧଣିଆ।
ଧଣିଆ।
ହାତ କାଟ। 2 ନମ୍ବରରେ କ'ଣ ଦେଇଛି? ଧ ଅକ୍ଷର ଆରମ୍ଭ ହେଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଧଡ଼ି, ଏଠି ଧ ଅଛି, ଗୋଲ ବୁଲାଅ। ଧନ, ଏଠି ଧ ଅଛି ପ୍ରଥମେ, ଗୋଲ ବୁଲାଅ। ଜାଲ, ଏଠି ଧ ନାହିଁ। ଧରା, ଧ ଅଛି, ଗୋଲ ବୁଲାଅ। ରାଜା, ଧ ନାହିଁ। ତ ଧଣିଆ, ଗୋଲ ବୁଲାଅ। 3 ନମ୍ବର କ'ଣ ଦେଇଛି? ଦେଖି ଦେଖି ଲେଖ। ଧ ଏମିତି ଦେଖି ଦେଖିକି ଲେଖିବ, ଗୋଲ ଗୋଲ କରିକି ଦେଖି ଦେଖି ଲେଖିବ। 4 ନମ୍ବର କ'ଣ ଦେଇଛି? ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଧ ଦନ୍ତନ ଧନ, ଗ ଧ ଗଧ, ଧ ବଳ ଧବଳ, ଧରାକାର ର ଧାର, ଧାର। ଗଧିଆ, ଗ ଧର ଆ ଗଧିଆ, ଧର ହସଇ ଆ ଗଧିଆ। ଗଧିଆ, ବ ଧର ହସଇ ଆ, ଧର ହସଇ ଆ, ବଧିଆ।
ବଧିଆ।
ତାପରେ କ'ଣ ପିଲେ ପଢ଼ିବା ପିଲେ? 5 ନମ୍ବର ପଢ଼। ଧ ର ଧର।
ଧର ଧର।
ଧର ଆକାର ଦନ୍ତେନ ଧାନ।
ଧର ଆକାର ଦନ୍ତନ ଧାନ।
ଅ ଧର ହସଇ କ ଅଧିକ।
ଅ ଧର ହସଇ ଅଧିକ।
ଅ ଧର ହସଇ କ ଅଧିକ।
ଅ ଧର ହସଇ କ ଅଧିକ।
ଗ ଧର ହସଇ ଆ ଗଧିଆ।
ଗ ଧର ହସଇ ଆ ଗଧିଆ।
ଧ ମୂର୍ଧନ୍ୟ ହସଇ ଆ ଧଣିଆ।
ଧ ମୂର୍ଧନ୍ୟ ହସଇ
ଆ ଧଣିଆ। ବୁଝିପାରିଲ ପିଲେ? ଏଥର ପଢ଼ିପାରିବ ତ? ଓକେ। ଆଜି ପଢ଼ିବା କ'ଣ? ଜହ୍ନି। ଚିତ୍ର ଗୁଡ଼ିକର ନାମ କୁହ। କ'ଣ ଦେଇଛି? ଚିତ୍ର ଗୁଡ଼ିକର ନାମ କହ। ବର୍ଗଜରୁ ଆରମ୍ଭ, ଚିତ୍ର ଚାରିପଟେ ଗୋଲ ବୁଲାଅ। ପ୍ରଥମେ କ'ଣ ଫଟୋ ଦେଇଛି? ଜଟ। ଜଟ, ଇଏ ଋଷି, ଇଏ ହାତ, ଇଏ ଜଟ, ଆଖୁ। ଜରୁ ଆରମ୍ଭ, ଚିତ୍ରରେ ଚାରିପଟେ ଗୋଲ ବୁଲାଅ। ଜଟ, ଜଟ ଚାରିପଟେ ଗୋଲ ବୁଲେଇବ। ତାପରେ ଏଠି ଜର ଆଉ କିଛି ନାହିଁ। ତାପରେ କ'ଣ ଦେଇଛି 2 ନମ୍ବର? ବର୍ଗଜ ଥିବା ଶବ୍ଦ ସହିତ ମଝିରେ ଥିବା ଜ ଅକ୍ଷରକୁ ଗାର ଟାଣି ଯୋଡ଼। ଜର।
ଜର।
ଏଠି ବର୍ଗଜ ଅଛି, ଜ ପାଖକୁ ଗାର ଟଣା ହବ। ଛଣ।
ଛଣ।
ଏଠି ଜ ନାହିଁ, ଟଣା ହବନି। ଜଟା।
ଜଟା।
ଜ ଅଛି, ଜ ପାଖକୁ ଗାର ଟଣା ହବ। ଜଗତ।
ଜଗତ।
ଜ ବର୍ଗଜ ଅଛି, ଜ ପାଖକୁ ଗାର ଟଣା ହବ। ଜମି।
ଜମି।
ଏଠି ଗାର ଟଣା ହବ। ଜଳ।
ଜଳ।
ଗାର ଟଣା ହବ। ତାଲା।
ତାଲା।
ଏଟା ହବ ନାହିଁ। ଝରଣା, ସରି, ଏଟା କ'ଣ? ଜଣାଣ। ବର୍ଗଜ ଅଛି, ଗାର ଟଣା ହବ। 3 ନମ୍ବର କ'ଣ ଦେଇଛି? ଦେଖି ଦେଖି ଲେଖ। ଦେଖି ଦେଖି ଲେଖ। ବର୍ଗଜ ଦେଇଛି, ଦେଖି ଦେଖିକି ଲେଖିବ। 4 ନମ୍ବର।
ଦେଇଛି? ପଢ଼। ଜର ବର୍ଗଜ ର ଜର, ବର୍ଗଜ ଆକାର ଲ ଜାଲ।
ଜାଲ।
ବର୍ଗଜ ହସଇ ଦର ହସଇ ଜିଦି।
ଜିଦି।
ଗରାକାର ଜ ର ଗାଜର।
ଗରାକାର ବର୍ଗଜ ର ଗାଜର।
ଗ ବର୍ଗଜ ଆକାର ଦନ୍ତନ ଦନ୍ତନ ଗଜାନନ।
ଗର ଗ
ବର୍ଗଜ ଆକାର ଦନ୍ତନ ଦନ୍ତନ ଗଜାନନ। ଆଜି ପାଇଁ ଏତିକି। ବୁଝିପାରିଲ ପିଲେ? ଓକେ। ହ୍ୟାଲୋ ପିଲେ, ଆଜି ପଢ଼ିବା ବଗର ମାଛ ତିଅଣ। ବଗ ଝରଣା ପାଖ ଗଲା।
ବଗ ଝରଣା ପାଖ ଗଲା।
ବଗ ମାଛ ଆଣିଲା।
ବଗ ମାଛ ଆଣିଲା।
ମାଛ ତିଅଣ କଲା।
ମାଛ ତିଅଣ କଲା।
ବଗ ତିଅଣ ଚାଖିଲା।
ବଗ ତିଅଣ ଚାଖିଲା।
ବୁଝିପାରିଲ କ'ଣ?
ହଁ।
ଆଉଥରେ ପଢ଼। ବଗ ଝରଣା ପାଖ ଗଲା।
ବଗ ଝରଣା ପାଖ ଗଲା।
ବଗ ମାଛ ଆଣିଲା।
ବଗ ମାଛ ଆଣିଲା।
ମାଛ ତିଅଣ କଲା।
ମାଛ ତିଅଣ କଲା।
ବଗ ତିଅଣ ଚାଖିଲା।
ବଗ ତିଅଣ ଚାଖିଲା।
ଦେଖୁଛ, ଏଠି କେମିତି ବଗ ଝରଣା ପାଖରେ ମାଛ କେମିତି ଧରୁଛି, ଦେଖିଛ ପିଲେ?
ହୁଁ।
ଆଉ ଥରେ ପଢ଼। ବଗ ଝରଣା ପାଖ ଗଲା।
ବଗ ଝରଣା ପାଖ ଗଲା।
ବଗ ମାଛ ଆଣିଲା।
ବଗ ମାଛ ଆଣିଲା।
ମାଛ ତିଅଣ କଲା।
ମାଛ ତିଅଣ କଲା।
ବଗ ତିଅଣ ଚାଖିଲା।
ବଗ ତିଅଣ ଚାଖିଲା।
ହେଲା, ଏକୁ ପଢ଼ିବ ଭଲସେ। Okay, thank you. Hello ପିଲେ, ଆଜି ପଢ଼ିବା ପାରାର ଛତା। ପାରାର ଛତା। ପାରା ଛତା ଆଣିଲା।
ପାରା ଛତା ଆଣିଲା।
ଛତାଟି କଳା।